ମାଲକାନଗିରିରେ ବନ୍ୟାର ପରିସ୍ଥିତି। ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। ମାଲକାନଗିରିଠାରୁ ବାଲିମେଳାକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାରେ MV 37 ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରିଠାରୁ ମୋଟୋ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ରହିଛି। ସବୁଠି ପୋଲର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ବନ୍ୟା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶତାଧିକ ଯାତ୍ରୀ। ପାହାଡ଼ିଆ ପାଣି ମାଲକାନଗିରି ସହର ମଧ୍ୟରେ ପ୍ରବେଶ କରିଥିବା ଦ୍ୱାରା ସହରରେ ନେତାଜୀ ନଗର, ମାଲ୍ୟବନ୍ତ କଲୋନୀ, ବୁଟିଗୁଡ଼ା, ବସଷ୍ଟାଣ୍ଡ ସାହି ଜଳମଗ୍ନ ହୋଇ ରହିଛି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ବନ୍ୟା ହେବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ସୂଚନା ଦିଆଯାଇଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି ସମସ୍ତ ବିଡିଓ ଆଉ ତହସିଲଦାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।